ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ସାପୁଆଠାରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାରା ରାଜ୍ୟରୁ ଅନେକ ପର୍ଯ୍ୟଟକ ଏଠାକୁ ଭୋଜି କରିବା ପାଇଁ ଆସିଥିବା ବେଳେ ସେଠାରେ ଦୁଇଟି ଆମ୍ବୁଲାନ୍ସ ଗାଡ଼ିରେ ଭୋଜି କରି ଆସିଥିବା ଦେଖିବାକୁ ମିଳିଥିଲା। ତେବେ ସେଥିମଧ୍ୟରୁ ଗୋଟିଏ ଆମ୍ବୁଲାନ୍ସ ଜିନ୍ଦଲ କମ୍ପାନୀର ମୋବାଇଲ ପ୍ରାଣୀ ଚିକିତ୍ସା ଭ୍ୟାନ୍ ହୋଇଥିବା ବେଳେ ଅନ୍ୟ ଆମ୍ବୁଲାନ୍ସଟିରେ କିଶୋରୀ ଏକ୍ସପ୍ରେସ୍ ଲେଖା ହୋଇଥିବା ଦେଖାଦେଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଆମ୍ବୁଲାନ୍ସ ଦୁଇଟି ଲୋକମାନଙ୍କୁ ସେବା ଯୋଗାଇ ଦେବା ପରିବର୍ତ୍ତେ ଏଠାରେ ଭୋଜିଭାତ କରିବାକୁ ଆସିଥିବା ସ୍ଥାନୀୟ ଲୋକଙ୍କୁ ଚକିତ କରିଛି। ତେବେ ଖବର ପ୍ରସାରଣ ପରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।